ଆଜି ସଜବାଜ। ରଜର ମହକରେ ମହକି ଉଠୁଛି ପୁରପଲ୍ଲୀ। ରଜ ପର୍ବ ପାଇଁ ପୁରା ପ୍ରସ୍ତୁତ ଗାଁଠୁ ସହର। ରଜ ପୂର୍ବରୁ ସମସ୍ତେ ସଜବାଜରେ ମସଗୁଲ, ସଜେଇ ହେଉଛନ୍ତି କୁଆଁରୀମାନେ। ରଜ ଖଳା ବି ପୁରା ପ୍ରସ୍ତୁତ। ଅପେକ୍ଷା କରିଛି କେତେବେଳେ ଏଠି ନାଚ ଗୀତ ସାଙ୍ଗକୁ ଦୋଳି ଖେଳ, କବାଡ଼ି, ବାଗୁଡ଼ି ଖେଳରେ ମସଗୁଲ ହେବ ସାରା ଗାଁ। ପିଲାଠୁ ବୁଢ଼ା, କୁଆଁରୀଠୁ ବୟସ୍କ ସମସ୍ତଙ୍କ ମନରେ ଏକ ଭିନ୍ନ ଧରଣର ଉତ୍ସାହ ଦେଖିବାକୁ ମିଳିଛି ରଜ ପାଇଁ। ଏ ହେଉଛି ସାଲେପୁରର ନଈଗୁଆଁ ଓ କେନ୍ଦୁପାଟଣା ଗ୍ରାମର ଦୃଶ୍ୟ। ରଜ ଖଳାରେ ସଜବାଜ ପାଇଁ ଏକାଠି ହୋଇଛନ୍ତି କୁମାରୀମାନେ। ଛୋଟମାନଙ୍କୁ ବଡ଼ମାନେ ସଜ ହେବାରେ ସାହାଯ୍ୟ କରୁଛନ୍ତି। ଏହା ସହ ନିଜେ ବି ସଜ ହେଉଛନ୍ତି। ପାଦରେ ଅଳତା, ମଥାରେ କୁଙ୍କୁମ, ହାତରେ ମେହେନ୍ଦି ଲଗାଉଛନ୍ତି। ଏହା ସହ ଆଖିରେ କାଜଲ ଲଗାଉଛନ୍ତି। ସେହିପରି ମେକଅପ୍ ଲଗାଇ ନିଜକୁ ସଜେଇ ଦେଉଛନ୍ତି କୁମାରୀମାନେ। ସେହିପରି ଗାଁର ଯୁବକମାନେ ଲାଗି ପଡ଼ିଛନ୍ତି ରଜ ଦୋଳିର ପ୍ରସ୍ତୁତିରେ। ଆଉ ଖୁବ୍ ଶୀଘ୍ର ରଜ ଦୋଳିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ଗାଁରେ ଜମିବ ପିଠାପଣା ସାଙ୍ଗକୁ ଦୋଳି ଖେଳର ଆସର। ସମସ୍ତଙ୍କ ଘରେ କୁଣିଆ ଆସି ପହଞ୍ଚିଗଲେଣି। ଗାଁ ଝିଅମାନେ ବିଭିନ୍ନ ପ୍ରକାରର ନାଚ ଗୀତର ଅଭ୍ୟାସ କରୁଛନ୍ତି। ଏହା ସହ ତାସର ଆସର ଜମିଲାଣି। ଦୋଳି ଖେଳ ସାଙ୍ଗକୁ ନାଚ ଗୀତର ଆସର ଦେଖିବାକୁ ମିଳିବ। ଏହା ସହ ମଡେଲିଂଠୁ ଆରମ୍ଭ କରି କେତେ କ'ଣ ଦେଖିବାକୁ ମିଳିବ। ଆଧୁନିକତାର ଭିତରେ ଆଜି ବି ଫିକା ପଡ଼ିନି ରଜ ପର୍ବ।
ପୂର୍ବରୁ ତ ଆମର ବର୍ଷେ ହେଲାଣି ପ୍ରସ୍ତୁତି ଚାଲିଛି। ଆମର ଆର ବର୍ଷଠୁ ଯେବେ ସରିଲା, ଆମେ ପୁଣି କେବେ ମାନେ ଭାବିଥାଉ ପୁଣି କେବେ ଆସିବ ରଜ, ତ ଆମେ ପୁଣି ପୁରା ଭଲସେ ସେଲିବ୍ରେଟ୍ କରିବୁ। ରଜ ଆମର ତ ଏଠି ବହୁତ ଭଲସେ ସେଲିବ୍ରେଟ୍ ହୁଏ। ଭାଇମାନେ ପୁରା ଲାଗି ମାସେ ଆଗରୁ ଲାଗିଥାନ୍ତି।
ସମସ୍ତେ ଜାଣିଛୁ, ଓଡ଼ିଶାର ହେଉଛି ସବୁଠାରୁ ବଡ଼ ପର୍ବ ହେଉଛି ରଜ ପର୍ବ। ରଜ ଆଜି ହେଉଛି ପ୍ରଥମ ରଜ ବା ସଜବାଜ। ଆମେ ଆଜି ବହୁତ ସମସ୍ତେ ମିଶିକି ସଜବାଜ ହେଉଛୁ, ବିଭିନ୍ନ ପ୍ରକାରର ଅଳଙ୍କାର ହେରିକା ପିନ୍ଧୁଛୁ, ମେହେନ୍ଦି ଫେହେନ୍ଦି ଲଗାଉଛୁ, ଆଉ ଘରେ ଘରେ ବି ପିଠାପଣାର ବ୍ୟବସ୍ଥା ହେଇଛି।
ରଜ ହେଉଛି ବହୁତ ପୁରୁଣା ଗୋଟେ ଫେଷ୍ଟିଭାଲ ଆମର। ଆମେ ଛୋଟବେଳୁ ଦେଖି ଆସୁଛେ, ଜେଜେ ଅମଳରୁ ସେ ସବୁ ଥିଲା ଆମର। ସେ ଜିନିଷ ଧୀରେ ଧୀରେ ଲୋପ ପାଇଯାଉଛୁ। ଆମେ ସେଇ ଜିନିଷ ସ୍ମୃତି ପାଇଁକା ସମସ୍ତ ମନ ଭିତରେ ଆଉ ଥରେ ଗଢ଼ି ଉଠିବ ଯେମିତି, ଆମ କଲଚରଟାକୁ ସେ ଯେମିତି ଭୁଲିବେନି, ସେଥିପାଇଁ ଆମେ ଟିକେ ଏଠି ବଡ଼ କରି ଅର୍ଗାନାଇଜ କରୁଛୁ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।